କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ତେରୁଆଁ ନିକଟରେ ଥିବା ମହାଲକ୍ଷ୍ମୀ ୱେଲ ମ୍ୟାନ୍ କମ୍ପାନୀରେ କାର୍ଯ୍ୟରତ ଏକ ଶ୍ରମିକର ମୃତ୍ୟୁରେ ତାତିଲେ କାର୍ଯ୍ୟରତ ଶ୍ରମିକ ଓ ଅଞ୍ଚଳବାସୀ। ମୃତକ ଶ୍ରମିକ ମାନସ ରଞ୍ଜନ ମହାନ୍ତିଙ୍କ ଶବକୁ କମ୍ପାନୀ ମୁଖ୍ୟ ଦ୍ୱାରରେ ରଖି ସହାୟତା ଦାବି କରିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ମୃତକଙ୍କ ପାଇଁ ସାହାଯ୍ୟ ପ୍ରଦାନ ନ କଲେ ଶବକୁ ହଟାଇବେ ନାହିଁ ବୋଲି କହିଛନ୍ତି।
ମୋ ନାଁ ଶାରଦା ପ୍ରସନ୍ନ ମହାନ୍ତି।
କ'ଣ ହେଇଛି ଘଟଣା?
ଏ କମ୍ପାନୀରେ ମୁଁ କାମ କରୁଛି, ଏମିତି ଅନେକ ଲୋକ ବି କାମ କରୁଛନ୍ତି। ଆଉ କମ୍ପାନୀର କିଛି ସେଫ୍ଟି ନାହିଁ। ଆଜି ଜଣେ ଭାଇ, ଆମର କର୍ମଚାରୀ ଭାଇ, ସେ ଉପରେ ହାୱା ମାରୁଥିଲେ, ତାଙ୍କର ଦେହ କ'ଣ ହେଇଗଲା, ବାଧ୍ୟ ହେଇକି ଫେଣ୍ଟ ହେଇଗଲେ। ତାପରେ ଦେଖିଲା ବେଳକୁ ଆଉ କିଛି ନାହାନ୍ତି। ତାଙ୍କୁ ଆମ୍ବୁଲାନ୍ସ ଡକେଇକି କମ୍ପାନୀ ତରଫରୁ ନିଆହେଲା, ସେ ଚାଲିଗଲେ। ଯଦି ଚାଲିଗଲେ, ଆମେ ବି କାଲି କାହିଁ ନ ଚାଲିଯିବା? କମ୍ପାନୀରେ 12 ଘଣ୍ଟା ଡ୍ୟୁଟି, ଖୁବ୍ ପାରିଶ୍ରମିକ ଖୁବ୍ କମ୍ ଦେଉଛନ୍ତି, ଆଉ ସେଫ୍ଟି ସେମିତି କିଛି ନାହିଁ। ତଥାପି ଲୋକମାନେ କାମ କରିକିରି ଗୁଜୁରାଣ ମେଣ୍ଟାଉଛନ୍ତି। ଯଦି ଆମର ଭାଇ ଜଣେ ଚାଲିଯାଇଛି, ତା ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ କମ୍ପାନୀ ତରଫରୁ। ସେଥିପାଇଁ ଆମେ ସମସ୍ତେ ଆଜି କାମ ବନ୍ଦ କରି ଅଛୁ। ବର୍ତ୍ତମାନ ଡେଡ଼୍ ବଡ଼ି ଆସି ପହଞ୍ଚିବ। ପହଞ୍ଚିଲା ପରେ ତାକୁ ଆମେ ଫୁଲଗୁଚ୍ଛ ଦେଇ ସମ୍ମାନ ଜଣାଇବୁ। କମ୍ପାନୀ ତରଫରୁ ଯଦି କିଛି ନ ଦିଆ ହୁଏ, କିଛି ଫାଇନାଲ୍ ନ ହୁଏ, ଡେଡ଼୍ ବଡ଼ି ଏଠି ରହିବ, ଆମେ ଏଠି ରହିବୁ। ସବୁ ଫାଇନାଲ୍ ହେଲେ ଯାଇ ଏଠି ଯିବୁ। ଏହା ହେଉଛି ଆମର ଦାବି।
ମୁଁ ଆଜ୍ଞା ଅଖିଳ ସାମଲ। ମୁଁ ଏଇ ୱେଲମେନ୍ରେ କାମ କରେ। ଆଜି ଦୀର୍ଘ ଆମର 93ଠୁ ଆମେ କମ୍ପାନୀ ଆରମ୍ଭରୁ ଆମେ କାମ କରୁଛୁ। ଆଜି ହେଇଛି, ଆଜି ଆମ ସେ ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ ମାନସ ରଞ୍ଜନ ମହାନ୍ତି ସେ କାମ କରୁଥିଲେ। ଉପରେ ଗ୍ୟାସ୍ ମରା ହେଉଛି, ସେ ଫାୟାରିଂ ସବୁ ଆହୁରି କ'ଣ ସେ ହାୱା ଗୁଡ଼ା ସବୁ ମରା ହେଉଛି, ସେ ତା ନାକ ପାଖରେ ପଶିଯାଇଛି ବୋଧେ, ତାକୁ ଆଜମା ଧରି ପକେଇଛି ହାର୍ଟ ଫାର୍ଟ, ସେଇକିରି ସେ ଆଜି ତାର ଜୀବନ ଯାଇଛି ଆଜ୍ଞା।
କେତେବେଳେ ଏ ଘଟଣା ଘଟିଲା?
ଯେତେବେଳେ ହେଇଛି 11ଟା, 11:30, 12:30 ଏମିତି ହେବ, ମରିଯାଇଛନ୍ତି ସେ।
କମ୍ପାନୀ କର୍ତ୍ତୃପକ୍ଷ
କ'ଣ ମାନେ ତାଙ୍କର ଆମର ଦାବି ଅଛି, ସେ ତା ପରିବାର କେମିତି ଭଲରେ ରହିବେ, ତାକୁ ସରକାର କେମିତି କମ୍ପାନୀ ତାର ବିହିତ ବିଚାର କରିବେ, ସେ ଯେମିତି ଭଲରେ ରହିବ, ତାର ପିଲା ଛୁଆ, ତାକୁ ଠିକ୍ ପ୍ରାପ୍ୟଟା ତାକୁ ଅନୁଦାନ ହେବ। ଆମର ସମସ୍ତଙ୍କର ଏଇ କଥା ଏକମତ।
କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ ଯଦି ଏକଥା ଆପଣଙ୍କ କଥା ଶୁଣ, ଅଭିଯୋଗ ନ ଶୁଣନ୍ତି, ଆପଣ କ'ଣ କରିବେ?
ଶୁଣିଲେ ଆମର ଆନ୍ଦୋଳନ କରିବୁ।
ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇଲେ ବି ବିନା ସାହାଯ୍ୟରେ ଉଠିବେ ନାହିଁ ବୋଲି କହିଛନ୍ତି ଶ୍ରମିକ।
ଆଜ୍ଞା, ମୋ ନାଁ ହେଉଛି ମୋହନ କୁମାର ସାହୁ। ମୁଁ ଏ କମ୍ପାନୀରେ 1987 ମସିହାରୁ କାମ କରି ଆସୁଛି। ଆଜି ଆମର ଜଣେ ଭାଇ, ମାନସ ରଞ୍ଜନ ମହାନ୍ତି ତାଙ୍କ ନାଁ, ଆମରି ସାଙ୍ଗରେ କାମ କରୁଥିଲେ। ସକାଳେ ଆଜି ଉପରେ ହାୱା ମାରିବା ଯାଇଥିଲେ, ଅତ୍ୟଧିକ ଗରମ ଗ୍ୟାସ୍ ଯୋଗୁଁ ସହି ନପାରି ତାଙ୍କର ଆଜି ଏଇ ଦୁର୍ଦ୍ଦଶାଟି ଘଟିଛି, ଯିଏକି ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ଆଜ୍ଞା କଅଁଳା କଅଁଳା ଛୋଟ ଛୋଟ ଝୁଅ ଦୁଇଟା। କେମିତି ଆପଣ କହିଲେ ପରିବାରଟି ଚଳିବ? କ'ଣ କରିବେ ସେ ପିଲାମାନେ?
କେତେ ବର୍ଷ ଏଠି କାମ କରୁଥିଲେ?
ଆଜ୍ଞା, 15 ବର୍ଷ ହେଇଗଲାଣି ସେ। ତେଣୁ ଆମର ଦାବି ହେଉଛି, ବର୍ତ୍ତମାନ ସେ ପରିବାରକୁ ମିନିମମ୍ ସର୍ବନିମ୍ନ ଅନୁସାରେ 50 ଲକ୍ଷ ଟଙ୍କା ଦାବି ଆମର ରହିଛି। କାହିଁକିନା ଗଭର୍ଣ୍ଣମେଣ୍ଟ ଆଇନ କୌଣସି ଜିନିଷ ଏଠି ନାହିଁ। ତ ଗଭର୍ଣ୍ଣମେଣ୍ଟ ଆଇନ ଦେଖିବାକୁ ଗଲେ ଅଧିକ ତା'ର ମୂଲ୍ୟ ହେବ। ତେଣୁ ଆମେ ଗୋଟେ ମାନୁଆଲ୍ ଡିମାଣ୍ଡ ହିସାବ କରୁଛୁ 50 ଲକ୍ଷ ଟଙ୍କା। ତେଣୁ ଆମେ ଚାହୁଁଛୁ ସେଇଟା କମ୍ପାନୀ ତାର ଅନୁଦାନ ଦେଇକରି ତ ପରିବାରଟି କେମିତି ଉତ୍ଫୁଲ୍ଲିତ ହୁଅନ୍ତୁ।
ସ୍ଥାନୀୟ ରାଜନେତା, ପୋଲିସ, ଶ୍ରମିକ ଓ କମ୍ପାନୀ ମାଲିକ ମଧ୍ୟରେ ଆଲୋଚନା ପରେ ମୃତକ ପରିବାରକୁ 1 ଲକ୍ଷ ଟଙ୍କା ଦିଆଯାଇଥିଲା ଓ 27 ତାରିଖରେ ଆଉ 4 ଲକ୍ଷ ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ଶ୍ରମିକ ଓ ଅଞ୍ଚଳବାସୀ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।